ଖା ଖା ସାୟୁ। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶୀ ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ ସାଙ୍ଗମାନେ, ପୁରା ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଠି ପ୍ରଥମରୁ ହିଁ ଆପଣଙ୍କ ଭିଡ଼ିଓରେ ମୁଁ ସେୟାର କରୁଛି ସାୟୁ କେମିତି ପଖାଳ ଖାଉଥିଲା। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ତାର କ୍ୟୁଟ୍ ମୁମେଣ୍ଟଟା, ତାର କ୍ୟୁଟ୍ ହରକତଟା ଭଲ ଲାଗୁଛି। ତ ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ, ଚ୍ୟାନେଲ୍ ମାନେ ଫେସବୁକ୍ ହଉ, ହ୍ୱାଟ୍ସଆପ୍ରେ ହଉ, ଯେମିତି ଅନ୍ୟ ପାଖରେ ପହଞ୍ଚି ପାରିବ। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ହଁ। ଦେଖୁଚିଲେ, ସେ ଖାଉଛି ଦେଖୁନୁ। ଗୋଟେ ହାତରେ, ଗୋଟେ ହାତରେ, ଗୋଟେ ହାତରେ, ଏତେ ହାତରେ ରେ।
ଦାଢ଼ିଲା ତାର। ମାମା ଭଲ ଲାଗୁନି ହେଲେ ପାପା ତାଙ୍କ ମୁଣ୍ଡରେ ତେଲ ମାଲିସ କରୁଛନ୍ତି। ସାଇ ଏବେ ତେଲ ବୋଟଲ ମାଗୁଛି। ତୁ ତୋର ଫୋନ ଦେଖୁନୁ ରେ।
ଆସୁ।
ତୁ ତୋର ହାଇ କରିଦେ, ହାଇ।
ଦିଦି, ଦିଦି।
ହାଇ କରିଦେ, ନମସ୍କାର କରିଦେ, ନମସ୍କାର।
ଦିଦି ଦେ, ଦିଦି।
ନମସ୍କାର କରିଦେ, ନମସ୍କାର।
ଇ ପାଟେ ମାରିଦେଲା।
ରଖ ଏ, ତମେ ଯେନ୍ ହାତଟା ଦେଖ ରଖିଛ ନା, ତାର ଦେଖାଉଛି କା।
ଦେଖାଉଛି ଏକା। ସେଠି ଯଦି ବ୍ଲର କରିବାକୁ ପଡ଼ିବ। ଓହୋ।
କାଇଁନା ମାମା ମାମା ହଉଛୁ ଗୋଟେ ପିଲା।
ଆଦି ମସାଜ କରିଦବୁ ଆଦି ବାବୁ। ଆ, ଏଇଟା କରିଦେ ଆ। ନାଇଁ, ତାର ଦେଲା।
ଉଠରେ ବାବା ସାୟୁ।
ଗୋଡ଼ରେ କଣ କରୁଥିଲେ ଓ।
ଦୁଷ୍ଟର ପାଟିରେ କଣ ପଶିଯାଇଛି ନା ମା?
କଣ ବସିବ? ସେ ତ କରୁଛି ତା କାମ ଆଉ।
କିଛି କହୁନି ତ, ସାଇଲେନ୍ସ ସାଇଲେନ୍ସ ପିଲାଟା।
ଅରେ, ଏ ପିଲାଟା କରୁଛି ଆଉ ସେ କଣ କହିବ? ଅରେ ଏ ବାପରେ, କଣ ରେ?
ତ
କାଢିବ ମୋବାଇଲ ଆଚ୍ଛା, ପଦା ଯା, ହଁ।
ଯା, ଦୂର ଯା, ହଁ।
ଏଇ ଚାଟି ଚାଟି ଯାଉଛି, କେମିତି ଯାଉଛି ଦେଖୁନ।
କାହାର କଣ ହେଲା ବେଳକୁ ସାଇର ବଡ଼ ଦୁଃଖର କଥା ନାଇଁ। ତତେ ବେଶୀ ଦୁଃଖ ନାଗିଲା ସାଇ।
କହିଦେଲା ଗଣ୍ଡି ଗପାଇ ଗୁଗି ଗପାଇଲେ କଣ ଗ? ଏ ଚିଲିଆ ଗୋପାଇଲେ ଚିଲିଆ ହେଲା କି ମାମା? ଗୋପେଇଲେ ଚିଲିଆ ହେଲା।
କୁହନ୍ତୁ।
ଗୋପେଇଲେ ଚିଲିଆ ହେଲା।
ସେ ପ୍ୟାଣ୍ଟ ପିନ୍ଧିନି, ପିନ୍ଧିଲା ବେଳକୁ
ତା ପଛ ପଟ ଦେଖାଉଛି।
ଆଉ ପଛ ପଟଟା ହେଲେ କଭର କରିବାର ନାହିଁ କି? ସାଙ୍ଗମାନେ, ଏଇଠି ଆପଣ ଦେଖିପାରୁଥିବେ, ଅଭି ଏଇଠି ମୋର ତେଲ ମାଲିସ କରିଦେଉଛନ୍ତି। ମୋର ମୁଣ୍ଡ ଏତେ ଜୋରେ ଝାଙ୍କୁଥିଲା କି ମୁଁ କହିଲି କି ଆଉ ଅଭିଙ୍କୁ ଆସୁ ଆସୁ ମୋର ତ ଟିକେ ତେଲ ମାଲିସ କରିଦିଅ। ତ ଏଇଠି ତେଲ ମାଲିସ କରିଦେଉଛନ୍ତି। ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ଆମର ଟିକେ ଫାଇଟିଂ ହେଇଯାଇଥିଲା। ଆପଣମାନେ କହିଥିଲେ ମଧ୍ୟ ଫାଇଟିଂ ହେଲେ ବି ଭଲ ପାଇବାଟା ବଢ଼େ। ସେଇଟା କେଉଁଠି ନା କେଉଁଠି ଠିକ୍, କିନ୍ତୁ ଖାଲି ସ୍ୱାମୀ ସବୁ କଥା ବୁଝିବା ଦରକାର। ଇଭେନ୍ ସ୍ୱାମୀ କାହିଁକି, ସ୍ତ୍ରୀ ମଧ୍ୟ ସବୁ କଥା ସ୍ୱାମୀର ବୁଝିବା ଦରକାର। ସୁଖରେ ଖାଲି ସୁଖରେ ହିଁ ସାଥୀ ଦେଲେ ହେବନି, ଦୁଃଖରେ ମଧ୍ୟ ସାଥୀ ହେବାର ଅଛି। ସୁଖ ଦୁଃଖ ତ ଲାଇଫ୍ର, ମାନେ ଜୀବନର ଦୁଇଟା ସାଙ୍ଗ, ଦୁଇ ଭାଇ, ଦୁଇଟି ଯାକ ସାଙ୍ଗ ହେଇ ଚାଲିଲେ ହିଁ ଲାଇଫ୍ଟା ଆଗକୁ ବଢ଼ିବ। ତ ଦୁଇ ଜଣ ଦୁଇ ଜଣଙ୍କର କଥା ବୁଝିବା ଦରକାର। ମେନ୍ ହେଉଛି ବୁଝିବା, ଅଣ୍ଡରଷ୍ଟାଣ୍ଡିଂ ଆଉ ରେସପେକ୍ଟ ଦୁଇ ଜଣଙ୍କ ରିଲେସନ୍ରେ ରହିବା ଦରକାର। ନଚେତ୍ ସେ ରିଲେସନ୍ କେତେ ଭଲ ପାଇବା ଥିଲେ ମଧ୍ୟ ରେସପେକ୍ଟ ଯେଉଁଠି ନଥିବ, ସେଇଠି ସେଇଟା ଆସିବନି। ତ ଅଣ୍ଡରଷ୍ଟାଣ୍ଡିଂ, ଲଭ୍ ଆଉ ରେସପେକ୍ଟ ତିନିଟି ଜାଗା ରହିବା ଦରକାର ସ୍ୱାମୀ ସ୍ତ୍ରୀ ଭିତରେ। ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ଦରକାର। ତ ଦେଖାଯାଉ, ଆମର ଏବେ ଯାଏଁ ତ ଗାଡ଼ି ଚାଲି ଆସିଛି। ଭଗବାନ କରନ୍ତୁ ଆଗକୁ ମଧ୍ୟ ସେମିତି ଗାଡ଼ି ଆଗକୁ ବଢ଼େଇ ନିଅନ୍ତୁ। ଆମର ତ ଟମ୍ ଆଣ୍ଡ ଜେରି ବାଲା ଫାଇଟିଂ ଲାଗିଥାଏ, ଖାସ୍ କରି ପିଲାଙ୍କ ପାଇଁ ଲାଗିଥାଏ ପ୍ରାୟ ଟାଇମ୍। ତ ଏମିତି ସବୁ ଚାଲିଛି ଏଠି, ଆଉ କ'ଣ। ତ ମୋତେ ଏତେ ଜୋରରେ ପେନ୍ ହେଉଛି କି ମୁଁ କହିଲି ମୋର ଚୁଟି ଗୁଡ଼ା ପୁରା ଟାଣ, ତ ଚୁଟି ଗୁଡ଼ା ଟାଣିଲେ ମୋତେ ଭଲ ଲାଗିବ। ତ ମୁଁ କହୁଥିଲି ସେଇଟା ହିଁ କରୁଥିଲେ ଏବେ ଅଭି। ତ ଏସବୁ ରହିଲା କଥା ସାଙ୍ଗମାନେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ, ତ ରାତି ହେଲାଣି ବହୁତ, କାଲି ସକାଳକୁ ଆସିକିନା କଥା ହେଉଛି। ମାନେ ସକାଳୁ ମଧ୍ୟ ବହୁତ ସାରା କାମ ଅଛି। ଦେଖାଯାଉ କେମିତି କ'ଣ ମୁଁ ମ୍ୟାନେଜ୍ କରିବି। ତ ଆପଣମାନଙ୍କ ସହିତ ସକାଳୁ ମୁଁ କଥା ହେଉଛି, ହେଲା ନା ସାଙ୍ଗମାନେ?
Good morning everyone. ତ ଏଇଠି ମୁଁ ଆସିଲି ପୂଜା ଘରକୁ। ମା ଥିଲେ ମୋତେ ପୂଜା କରିବାକୁ ପଡ଼େନି, କିନ୍ତୁ ମା ଯେତେବେଳେ ନାହାନ୍ତି ପୂଜା କରିବାକୁ ପଡ଼ିବ। ତ ସକାଳୁ ଉଠିଲା ପରେ ଦୁଷ୍ଟୁକୁ ସ୍କୁଲ ଛାଡ଼ିଲି। ସ୍କୁଲ ଛାଡ଼ିଲା ଭିତରେ ସାଇ ଉଠି ଯାଇଥିଲା। ସାଇ ଉଠିଲା ପରେ ତାକୁ ଟିକେ ଖୁଆଇକି ଆହୁରି ଶୁଆଇଦେଲୁ। ଶୁଆଇଲା ପରେ ସେ ଆହୁରି ଉଠିନି, ଏବେ 10ଟା ହେଲାଣି। ଆଜି ମୋତେ ଯିବାର ଅଛି ହସ୍ପିଟାଲ ତାକୁ ନେଇକି ଟୀକା ଦେବା ପାଇଁ। ତ ମୁଁ ଏଇଠି ଆସିଲି ପୂଜା କରିବା ପାଇଁ। ତ ଚାଲନ୍ତୁ ପୂଜା କରିନେବା, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି। କେହି ବି ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେବେନି କି ଡ୍ରେସ୍ ପିନ୍ଧିକି ପୂଜା କରୁଛ କହିକି। ଆକ୍ଚୁଆଲି ମୋତେ ଏଇଟା ଭଲ ଡ୍ରେସ୍ଟା। ମୋତେ ଯିବାର ଥିଲା ମେଡ଼ିକାଲ, ତ ଭଲ ସବୁ ଚେଞ୍ଜ କରିନେଲି। ତ ଭଲ ଚେଞ୍ଜ କଲା ପରେ ହିଁ ମୁଁ ଆଉ ଶାଢ଼ୀ ଚେଞ୍ଜ କରିବି, ପୁଣି ଆଉଥରେ ଚେଞ୍ଜ କରି ଆଉଥରେ ଚେଞ୍ଜ କରି ଗଲାବେଳକୁ ଟାଇମ୍ ହେଇଯିବ କହିକି ମୁଁ ଡାଇରେକ୍ଟ ଭାବିଲି ଚାଲ ଭଲ ଡ୍ରେସ୍ଟା ତ ଚେଞ୍ଜ କରିକି ଡାଇରେକ୍ଟ ପୂଜା ପାଇଁ ରେଡ଼ି ହେଇଯିବି କହିକି ସେଥିପାଇଁ ଏଇଟା ରେଡ଼ି ହେଇଯାଇଛି ଏମିତି।
ଜୟ ମା ବୃନ୍ଦାବତୀ। ଜୟ ମା ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ମଲକ୍ଷ୍ମୀ ପ୍ରଚୋଦୟାତ୍। ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ମଲକ୍ଷ୍ମୀ ପ୍ରଚୋଦୟାତ୍। ଜୟ ପ୍ରଭୁ। ଓಂ ଜଂ ଜଗନ୍ନାଥ। ଓಂ ନରସିଂହାୟ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ମହରି ପ୍ରଚୋଦୟାତ୍। ଓಂ ନରସିଂହାୟ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ମହରି ପ୍ରଚୋଦୟାତ୍। ଦୀପଂ ଜ୍ୟୋତିଂ ପରಂ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦନ ଦୀପ ହରତୁ ମେ ପାପಂ ଜ୍ଞାନଦୀପଂ ନମସ୍ତୁତେ। ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ଜୟ ପ୍ରଭୁ ନରସିଂହ, ଜୟ ଜଗନ୍ନାଥ ଭଗବାନ ସୁଭଦ୍ରା, ଜୟ ପ୍ରଭୁ ହନୁମାନ, ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ଗଣେଶ, ଜୟ ମାତା ତାରିଣୀ, ଜୟ ମାତା ଲକ୍ଷ୍ମୀ, ଜୟ ମାତା ମହାଲକ୍ଷ୍ମୀ, ଜୟ ପ୍ରଭୁ ସାଇବାବା, ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ। କର ଦୀପ ଦଉଛି ସ୍ୱୀକାର କର, ଧୂପ ଦଉଛି ସ୍ୱୀକାର କର। ମା ଡାକୁଛି ସାହୁ, ବାପା ଡାକୁଛି ସାହୁ। ହେ ପ୍ରଭୁ, ଶାନ୍ତି ରଖ, ଶାନ୍ତି ରଖ। ମା ଭୋଗ ଦଉଛି ସ୍ୱୀକାର କର। ମା, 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 ଜୟ ପ୍ରଭୁ, ଜୟ ପ୍ରଭୁ। ଭୋଗ ଦଉଛି ସ୍ୱୀକାର କର। ମା ଡାକୁଛି ସାହୁ, ବାପା ଡାକୁଛି ସାହୁ, ତମେ ଅନ୍ୟ ଗତି ନାହିଁ। ହେ ପ୍ରଭୁ, ଜୟ ପ୍ରଭୁ, ଶାନ୍ତି ରଖ, ଶାନ୍ତି ରଖ, ଜୟ ଓମ୍।
Good morning all. ତ ଦେଖିଲେ ପୂଜା ସରିଲା ଏବେ। ତ ଆଜି ଟିକେ ବହୁତ ହେକ୍ଟିକ୍ ସେଡ୍ୟୁଲ୍। କହିଲେ କ'ଣ କହିଲେ, ଦୁଷ୍ଟ ଏକ୍ଜାମ୍ ସରିକି 11ଟା ବେଳେ ଛୁଟି ହେଇଯିବ। ଦୁଷ୍ଟୁ ଆସିଲେ ତାକୁ ନେଇକି ଯିବି, ନଚେତ୍ ପଳେଇଥାନ୍ତିଣି। ଅଭି ସକାଳୁ ସକାଳୁ ପଳେଇଛନ୍ତି 9ଟା ବେଳକୁ। 9ଟା ବେଳରୁ ହିଁ ପଳେଇଲେଣି ସେ, ତାଙ୍କର କାମ ଅଛି କହି ବାହାରେ। ତ ମୁଁ ଆଜି ଯିବି, ଏଥିପାଇଁ ହେକ୍ଟିକ୍ ସେଡ୍ୟୁଲ୍ କହୁଛି, କାହିଁକିନା ସାୟୁକୁ ନେଇକି ମୁଁ ଟୀକା ଦେବାର ଯିବାର ଅଛି। ତାର ଅଛି ଆଜି ଟୀକା ଅଛି, କିନ୍ତୁ ମୁଁ ଭୁଲି ଯାଇଛି। ତାର 2 ସପ୍ତାହ ତଳେ ଥିଲା। ମୁଁ ଆଉ ଭାବିଲି 2 ସପ୍ତାହ ତଳେ ମନେ ଅଛି, କିନ୍ତୁ ସେଇଥର ହିଁ ଆମେ ରିଟର୍ଣ୍ଣ କଲୁ ପୁରୀରୁ, ସେଇଦିନ ହିଁ, ବୁଧବାର ଦିନ, ହୋଲି ଦିନ। ତ ତାପରେ ପଡ଼ିଲା ଆର ବୁଧବାର। ମୋର ଟୋଟାଲି ମୋ ମାଇଣ୍ଡରୁ ସ୍କିପ୍ ହେଇଯାଇଛି ଯେ ଆଜି ବୁଧବାର, ଆଜି ତାକୁ ଟୀକା ଦେବାର ଅଛି। ତ ମୁଁ ଏତେ ମୋର ଖାମଖିଆଲି ଏ ପିଲାଟା ପ୍ରତି ହିଁ ହେଇଯାଉଛି। ମୁଁ ଜାଣିନି ସେକେଣ୍ଡ ପିଲା କହିକି କ'ଣ ନା। ତ ଟୀକା ଆଜି ଯାଇକି ଦେଇକି ଆସିବି। ଆଜି ପ୍ରାୟ ତାର ଟୀକାର ପ୍ରାଇସ୍ ହେଉଛି 4000 ଟଙ୍କା ଏମିତି କ'ଣ ପାଖାପାଖି, 3900 ଚିଲରା, ମାନେ 4000 ପାଖାପାଖି। ସେ ପାଖକୁ ଗଲା ପରେ ଜଣାପଡ଼ିବ ଆଉ ଟିକେ ବଢ଼ିଛି ନା କମିଛି। ତ କ'ଣ କହୁଥିଲି, ହଁ, ବହୁତ ଜଣ କହୁଛନ୍ତି କି ମାନେ କିଛି ଜଣ ଆଉ ଫ୍ରିରେ ଦିଆହେଉଛି ନା? ମୁଁ କହିଲି ନା, ଗଭର୍ଣ୍ଣମେଣ୍ଟରେ ଦେଉନି ନା। ମୁଁ ଗଭର୍ଣ୍ଣମେଣ୍ଟରେ ଦେଇଥିଲେ ଫ୍ରିରେ ହିଁ ହେଇଥାନ୍ତା, କିନ୍ତୁ ଗଭର୍ଣ୍ଣମେଣ୍ଟ ନୁହଁ, ମୁଁ ପ୍ରାଇଭେଟରେ ଦେଉଛି ଆମର, ସେଥିଲାଗି ପଇସା ନେଉଛନ୍ତି। ତ ସେଥିଲାଗି ଯିବା, ଯାଇକି ଟୀକା ଦେବା। କିନ୍ତୁ ସାୟୁ ଶୋଇଛି, ମୁଁ ଯାଇକି ଜଲ୍ଦି ଜଲ୍ଦି ରୋଷେଇ କରିନେବି। ଅଭିଙ୍କୁ ପଚାରିଲି ସେ ଆସି ଖାଇବେ କି କ'ଣ ନା କ'ଣ। କହିଲେ ନାଇଁ, ମୋତେ ଆସିଲା ବେଳକୁ ଟାଇମ୍ ହେଇଯିବ, କ'ଣ ଶେରଗଡ଼ ଯାଇଛନ୍ତି। ତ ମୁଁ କହିଲି ଯଦି ଯାଇଛନ୍ତି ଆସିବେ ନା ନାହିଁ, ସେଥିପାଇଁ ପଚାରିନେଲି। ଯଦି ଆସିବେନି କହିଲେ ମୁଁ ପଲଉ ବନେଇଦେବି ବିନା ରାଗରେ। ତ ସାୟୁ ବି ଖାଇବ, ଦୁଷ୍ଟୁ ବି ଖାଇବ, ମୁଁ ବି ଖାଇବି। ତ ଅଛି ଟିକେ ପଖାଳ ଅଛି, ପଖାଳ ଆଉ ଡାଲି ଟିକେ ଅଛି, ମୁଁ ଖାଇଦେବି। ଆଉ ଉପମା ଟିକେ ବି ଦୁଷ୍ଟୁକୁ ଟିଫିନରେ ବନେଇ ଦେଇଥିଲି, ସିଏ ବି ଅଛି, ତାକୁ ଖାଇଦେବି। ତାପରେ ପଲଉ ବନେଇବି। ଆଉ ସାୟୁ ପାଇଁ ସେଇଠି ଚୁଡ଼ା ବତୁରେଇକି ରଖିଛି, ସେ ଉଠିଲେ ତାକୁ ଖୁଆଇବି, ତାପରେ ଗାଧେଇବି, ଫ୍ରେଶ୍ କରିବି, ନେବି। ଦୁଷ୍ଟୁ ଆଇଲେ ତାକୁ ଖୁଆଇବି, ତାକୁ ଫ୍ରେଶ୍ କରିକି ନେଲା ବେଳକୁ 11ଟା ଅଧେ ହେଇଯିବ ମେଡ଼ିକାଲ ଗଲା ବେଳକୁ। ହଉ ଚାଲନ୍ତୁ, ମୁଁ ସବୁ କାମ ସାରିନି।
ଜଷ୍ଟ ଆପଣମାନଙ୍କ ସହିତ କଥା ହେଲି, କଥା ହଉ ହଉ ହେଲା ପରେ ହିଁ ମୋ ସାୟୁ ମହାରାଜା ଉଠିଗଲା। ତ ଏବେ ସାୟୁକୁ ଖୁଆଇ ସାରିଲିଣି। ଖୁଆଇ ସାରିଲା ପରେ ଏଠି ଗାଧେଇକି ନେଇକି ଆସିଲି। ଗାଧେଇକି ନେଇକି ଆସିଲି, ତାପରେ ଖୁଆଇଲି। ଖୁଆଇଲା ପରେ ଏଠି ପିନ୍ଧେଇ ଦେଉଛି ଡ୍ରେସ୍, ମାନେ ମେଡ଼ିକାଲ ନେବା ପାଇଁ ରେଡ଼ି କରିନେଉଛି। ତାପରେ ଯିବି ରୋଷେଇ କରିବି। ଆକୁ ରେଡ଼ି କରିଦେଲେ ମୋର ଅଧା କାମ ସରିଯିବ। ତାପରେ ଯାଇ ରୋଷେଇ କରିନେବି। ରୋଷେଇରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ କ'ଣ କରିବି। ଆଜି ଭାବିଛି ଆଳୁ ଆଉ ଆମର ସୋୟା ଚଙ୍କର ମିଶିକି ପଲଉଡ଼ା ବନେଇଦେବି, ଯେଉଁଟାକି ବିନା ରାଗ ହେବ, କାହିଁକିନା ସାୟୁ ବି ସେଇଟାକୁ ଖାଇବ ନା। ତ ମା ପିଲା ତିନି ଜଣ ଯାକ ଆମେ ଖାଇବୁ କହିକି ଫଟାଫଟ ମୁଁ କରିନେଉଛି ଏଠି ରୋଷେଇ। ତ ବେଶୀ କିଛି ନାହିଁ, ପିଆଜ ଟିକେ ମାନେ ତେଲ ଫ୍ରାଏ ସାରିଲା ପରେ ପିଆଜ, ପିଆଜ ଫ୍ରାଏ ସାରିଲା ପରେ ଟମାଟୋ, ଟମାଟୋ ଫ୍ରାଏ ସାରିଲା ପରେ ଆମର ଇଏ ରସୁଣ ଟିକେ ଛେଚିକି ଆଡ଼୍ କରିନେଲି। ତାପରେ ମେର୍ସିଆଁ ପତ୍ର, ତିନିରୁ ଚାରିଟା କଞ୍ଚା ଲଙ୍କା ସେମିତି ଗୋଟା ପକାଇ ଦେଇଥିଲି, ତ ମୁଁ ଖାଇବି କହିକି, ସେମାନଙ୍କ ପାଟିକି ଯେମିତି ରାଗ ନ ଲାଗିବ କହିକି। ଆଉ ମସଲାରେ ବେଶୀ କିଛି ଦେଇନି, ଟିକେ ଗରମ ମସଲା ଆଉ ଟିକେ ହଳଦୀ ବାସ୍ ଏତିକି ଦେଇକି ଭଲ ମସଲାଟାକୁ କଷାକଷି କରିଦେଲି। ତ ଏଠି ଦେଖନ୍ତୁ, ସୋୟା ଚଙ୍କ ଆଉ ଆଳୁ ମଧ୍ୟ ପକାଇ ନେଇଥିଲି, ଚାଉଳ ମଧ୍ୟ ପକାଇ ନେଲି। ତ ଏସବୁକୁ ଭଲ ଭାଜିଲା ପରେ 2ରୁ 4 ମିନିଟ୍, ତାପରେ ପାଣି ଦେଇଦେଲି ଯେତିକି ଦରକାର, ମାନେ ଗୋଟେ କପ୍ ଚାଉଳକୁ 2ଟା କପ୍ ପାଣି, ସେମିତି ମେଜରମେଣ୍ଟ। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ମେର୍ସିଆଁ ପତ୍ର, ମେର୍ସିଆଁ ପତ୍ର କହୁଛି, ଆମର ଧନିଆ ପତ୍ର ପକେଇ ବାସ୍ କଭର୍ କରିନେବା। ତିନିରୁ ଚାରିଟା ହୁଇସିଲ୍ ଆସିଲା ପରେ ଆମର ହେଇଯିବ। ସେତିକି ଭିତରେ ସାୟୁ, ସାୟୁ ନୁହଁ, ଦୁଷ୍ଟୁ ମଧ୍ୟ ଆସିଯାଇଥିଲା। ତ ତାକୁ କହିଲି କି ଟିଫିନ୍ ଫିନିଶ୍ କରିନଥିଲା। ମୁଁ କହିଲି ଟିଫିନ୍ ଫିନିଶ୍ କରେ, ତାପରେ ଖାଇଲା ପରେ ହିଁ ତୋତେ ନେବି। ସିଏ କହୁଥିଲା କି ମୁଁ ଯିବିନି, ମୁଁ ଘରେ ରହିଯିବି। ମୁଁ କହିଲି ନାଇଁ, ତୋତେ ଛାଡ଼ିବିନି ମୁଁ ଏକା, ତୁ ମଧ୍ୟ ମୋ ସାଙ୍ଗରେ ହିଁ ଯିବୁ। ଫୋନ୍ ଥିଲେ ଗୋଟେ କଥା, ଫୋନ୍ ଥିଲେ ତାକୁ ଛାଡ଼ିକି ପଳେଇଥାନ୍ତି, କିନ୍ତୁ ଫୋନ୍ ନଥିଲା ନା, ତାକୁ ସାଙ୍ଗରେ ନେଇକି ହିଁ ଗଲି ସାଙ୍ଗରେ।
ସାୟୁ, କ'ଣ କରୁଛୁ? ଚାଲ ଯିଆ, ଚାଲ, ସକ୍ସ ପିନ୍ଧିବ କିଆ, ଚାଲ। ତୁ ଯିବୁନୁ? ଯିବୁନୁ? ସାଙ୍ଗମାନେ, ହଁ, ଯା।
ମାମା, ସେ ବ୍ଲୁ ବ୍ୟାଗ ଆଣ, ଗୋଟେ ବ୍ଲୁ ବ୍ୟାଗ।
ସାଙ୍ଗମାନେ, ହେଇଗଲୁ ରେଡ଼ି। ଦୁଷ୍ଟୁ ଖାଇସାରିଲା ଆସିକି, ଆସିଲେ ଭାତ ଖାଇବ, କିନ୍ତୁ ଏବେ ଜଳଖିଆ କରିନେଲା। ତ ଯିବା, ଟାଇମ୍ ହେଲାଣି। ଚାବିଟା ନେଇକି ଆସିଲିଣି, ଟାଇମ୍ ହେଲାଣି କହିକି ଚାବିଟା ନେଇକି ଆସିନି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଲାଇନ୍ ଅଟୋରେ ହିଁ ପଳେଇବି, ଆଉ ଅଟୋ ବି ଡାକିନି ନା। ତ ଦେଖାଯାଉ କେତେଟା ଟାଇମ୍ ହେବ। 11:30 ହେବାକୁ ଆସିଲାଣି ଏବେ। କାହିଁ ରେ ବାବା, ଆଉ ଟାଇମ୍ କରନା ଦେ ମୋ ଚାବି। ହଁ, ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ଚାଲନ୍ତୁ। ମିଳିଗଲା, चाबी का गुच्छा मिल गया। चलो। କ'ଣ କହିଥିଲେ ଏଇଟା କାଲି? ବଞ୍ଚ ଅଫ୍ କିସ୍।
Bunch of kiss.
ଧକ୍ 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 ହୁଏ ମୋ ଛାତି, କିଏ ସେ ଧରିଛି। ଚାଲ, ମୁଁ ବାହାରକୁ ଗଲା ପରେ କଥା ହଉଛି, ହେଲା। ଗୋଟେ ଫନି କଥା କ'ଣ କହିଲେ ସାଙ୍ଗମାନେ, ଏବେ ଆସିଲା ବେଳେ ରାସ୍ତାରେ ଦୁଷ୍ଟୁ, ଆମେ ଚାଲି ଚାଲି ଆସିଲୁ, ଯେମିତି କହିଲି ମୁଁ ଲାଇନ୍ ଅଟୋ ନେଇକି ଆସିବି। ଆସିଲା ବେଳେ ଦୁଷ୍ଟୁ କହିଲା କି କାସ୍ ଆମକୁ ଗୋଟେ ଲାଇନ୍ ଅଟୋ ମିଳିବ, ଯେଉଁଟାରେ କି ପୁରା ଫ୍ରି ଥିବ ଅଟୋ, ସେଇଠି ମୁଁ ଆରାମରେ ଫେଲିକି ବସିବି। କହିଲା ବେଳକୁ ସତକୁ ସତ ଏଇଟା ପୁରା ଖାଲି ଅଟୋଟା, କିଏ ନାହାନ୍ତି ଏଇ ଅଟୋରେ, ମାନେ ସେରିଂ କରିବା ପାଇଁ। ଆମେ ମା ପିଲା ତିନି ଜଣ ହିଁ। ଆଉ ପୁରା ସେ ଭାଇଙ୍କୁ କହିଲି କି ମୁଁ ଆମର ଖ୍ରୀଷ୍ଟିଆନ ହସ୍ପିଟାଲ ଯିବି। ତାପରେ ସେ କହିଲେ ହଉ ଠିକ୍ ଅଛି। ତ ମୁଁ ପଚାରିନି ଆଉ କେତେ ପଇସା। ଲାଇନ୍ ଅଟୋରେ ତ 20 ଟଙ୍କା ଯୋଡ଼ିକି ଗଲେ ବି, ମାନେ ବ୍ରହ୍ମପୁର ଭିତରେ। ତ ମୁଁ କହିଲି ହଉ ଠିକ୍ ଅଛି, ବସି ପଡ଼ିଲି। ତ ସେ 20 ଟଙ୍କା ଜାଗାରେ 30 ଟଙ୍କା ନେଲେ। ମୁଁ କହିଲି ଭଲ ଅଛି, ଠିକ୍ ଅଛି, କିଛି ଖରାପ ନାହିଁ। ମୁଁ ତାଙ୍କ ସହିତ ଆର୍ଗୁମେଣ୍ଟ ବେଶୀ କଲିନି ମଧ୍ୟ। ସେ ରାସ୍ତା ଦେଇ ବୋଧେ ସେ ଯାଉଥିଲେ, ସେଥିଲାଗି ହଁ କରିଦେଲେ। ତାପରେ 30 ଟଙ୍କା ମାଗିଲେ ଯେତେବେଳେ ମୁଁ ଦେଇଦେଲି। କହିଲି 10 ଟଙ୍କା ପାଇଁ ଆଉ କିଏ ଆଉ କହୁଛି ଆଉ କହିକି ଆରାମରେ ମାତ୍ର ସେ ଖ୍ରୀଷ୍ଟିଆନ ହସ୍ପିଟାଲ ଆଗରେ ଓହ୍ଲେଇ ଦେଲେ। ଏବେ ସାଇ ଏବେ ନା ଠାକୁରଙ୍କୁ ଦେଖିକି ଜୟ ଜଗନ୍ନାଥ କହିକି ହାତ ଯୋଡ଼ି ଦେଉଛି। ମୋତେ କହିବାକୁ ପଡ଼ୁନି, ଯେତେବେଳେ ମନ୍ଦିର ଫନ୍ଦିର ଦେଖିଦେଉଛି ନା, ସେ ତା ସହିତ ସେ ଆପେ ଆପେ ହାତ ଯୋଡ଼ି ଦେଉଛି।
ଗାଳି ଆଉ କରୁଛ
ତ ଏଇଟା ଫାଇନାଲି ଆସି ଆମେ ପହଞ୍ଚିଲୁ ଖ୍ରୀଷ୍ଟିଆନ ହସ୍ପିଟାଲ ପାଖରେ। ବହୁତ ଆଜି ରସ୍ ଥିଲା, ଖାସ କରି ବୁଧବାର ଦିନେ ନା ଟୀକା ଦେବା ପାଇଁ ପିଲାଙ୍କୁ ଛୋଟ ବଡ଼ ସମସ୍ତଙ୍କୁ ପ୍ରାୟ ଗହଳି ଲାଗି ରହିଥାଏ। କିନ୍ତୁ ମୁଁ ପ୍ରାୟ ଟାଇମ୍ ଆସିଥିଲି ଏଥର ସାୟକୁ ନେଇକି, କିନ୍ତୁ ଏତେ ଗହଳି ନଥିଲା। କିନ୍ତୁ ଏଇ ଟାଇମ୍ ବହୁତ ରସ୍ ଥିଲା। ମାନେ ମୁଁ 11:45 ଏମିତି ବେଳକୁ ପହଞ୍ଚିଲିଣି। ମୁଁ ଗଲାବେଳକୁ ମାନେ ମୋର ଲାଇନ୍ ଲାଗିଲା ସରିଲା ବେଳକୁ ଗୋଟେ ପାଖାପାଖି ହେଇଗଲା। ତ ପୁରା ବିରକ୍ତ ଟାଇପ୍ର ଲାଗିଲା। ଏଇଠି ତ ଦୁଇ ଭାଇ ଭଉଣୀ ପୁରା ତାଙ୍କର ଖେଳ ଜମେଇଛନ୍ତି। ଆଉ ଆଜି ଏତେ ରସ୍ ଥିବା ଲାଗି ବହୁତ ଜଣ ସବସ୍କ୍ରାଇବର ମିଶିଥିଲେ। ବହୁତ ଜଣ ନ ମିଶିଲେ ମଧ୍ୟ ଦେଖିକି ହସି ଦେଉଛନ୍ତି। ତ ମୁଁ ଜାଣିଦିଏ କି ଏମାନେ ହଁ ଭିଡ଼ିଓ ଦେଖୁଛନ୍ତି। ତ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ଆସି ମିଶନ୍ତୁ, ମୋତେ ବି ଭଲ ଲାଗିବ। ଆଉ କାଲି ଯାହାଙ୍କ ସହିତ ବି ମୁଁ ମିଶିଛି ନା, ତ ସମସ୍ତଙ୍କୁ thank you so much. ଯିଏ ଗ୍ରୀନ୍ ସାଇଡ଼୍ରେ ବସିଛନ୍ତି ନା, ସେ ମଧ୍ୟ ଦେଖୁଛନ୍ତି ଭିଡ଼ିଓ, ତ ଆପଣଙ୍କୁ ମଧ୍ୟ thank you. ତାଙ୍କ ବେବି ଦେଖନ୍ତୁ, ସେ ମଧ୍ୟ ଟୀକା ଦେବାକୁ ଆସିଥିଲେ, ବହୁତ ଦୂରରୁ ଆସିଥିଲେ। ତ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ବହୁତ ଜଣଙ୍କ ସହିତ ମିଶିଗଲେ। କିନ୍ତୁ ସାଇ ମହାରାଜାର ହରକତ ଚାଲିଛି। ଏବେ ଇଞ୍ଜେକ୍ସନ୍ ଖାଇନି, ଟୀକା ଖାଇନି, ତ ବସିକି ନଖରା ଦେଖୁଛି। ସେ ଟୀକା ଖାଇଲା ପରେ ମଧ୍ୟ ତାର ସେମ୍ ଏଜ୍ ୟୁଜୁଆଲ୍ ନଖରା ହିଁ ଲାଗିବ। ତ ଏଇଠି ସରିଲା ପରେ ଅଭିଙ୍କୁ କଲ୍ କଲା ପରେ ସେ କହିଲେ କି ଆଉ ମୁଁ କାର୍ ନେଇକି କୁଆଡ଼େ ଯାଇଥିଲି, ତୁମେ କାର୍ରେ ପଳାଅ।
ତ ସାଇ ବୁଲି ବୁଲିକି ପଛକୁ ଦେଖୁଛି କି ତା ପାପା କାଳେ ଆସୁଥିବେ କହିକି ପଛରେ। ତ ପାପା ନଥିଲେ, କିନ୍ତୁ କାନ୍ଦି କାନ୍ଦିକିରି ଆସିଲା। ଦେଖିଦେଲା ତ ପାପାଙ୍କୁ ମେଡ଼ିକାଲ ପାଖରେ। ସେ କହିଲା ସ୍କୁଟିରେ ଆସିବୁ କହିଲା ବେଳକୁ ଆମେ କାରରେ ଆସିଗଲୁ ତ ସେଥିଲାଗି। ତ ଚାଲନ୍ତୁ, ସବୁ ସରିଲା କାମ, ଏବେ ଘରକୁ ଯିବା। ଘରକୁ ଗଲା ପରେ ସାଇକୁ ବହୁତ ଜୋରେ ଭୋକ ହେଲାଣି, ତାକୁ ଖୁଆପିଆ କରିବା, ତାପରେ କଥା ହେବା। ଆମେ ଘରକୁ ଆସିଗଲୁ। ତ ଏଠି ଆସିକି ହେଲାଣି ଟାଇମ୍ ଏବେ 2ଟା। ଅଭି ରାସ୍ତାରେ ଦେଖା ହେଲେ, ମାନେ ମୁଁ ଭାବିଲି ସେ ଆସି ଛାଡ଼ି ଗଲା ବେଳକୁ କାରରେ ଆଣିକି ଛାଡ଼ିଦେଲେ ଜଣେ ଭାଇ। ହେଲା, ଛାଡ଼ ଛାଡ଼, ମାନେ ଅଭିଙ୍କ ସାଙ୍ଗ ହେଲା। ତ ଏବେ ତାକୁ ଭୋକ ହେଲାଣି ଜୋରରେ, ମୋତେ ବି ଟିକେ ଭୋକ ହେଲାଣି। ମୁଁ ଟିକେ ହବ ଖାଇକି ଯାଇଥିଲି। ସାୟୁ, ଦୁଷ୍ଟୁ, ମୁଁ ତିନି ଜଣ ଯାକ ଖାଇବୁ, ତାପରେ ଆପଣମାନଙ୍କ ସହିତ କଥା ହେବୁ। ଆହୁରି ତାକୁ ଆହୁରି ଥରେ ସେପ୍ଟେମ୍ବର ଅକ୍ଟୋବର ଆଉ ଥରେ ଟୀକା ଦେବାକୁ ପଡ଼ିବ ନେଇକିରି। ଓ ଆ ଆ ସାଙ୍ଗମାନେ, ଆମର ଆଳୁ ଆଉ ମାଂସ ବଡ଼ି ପଲଉ ହେଇଯାଇଛି। ତ ମାଂସ ବଡ଼ି ହେଲା ଆମର ସୋୟା ଚଙ୍କ।
ଅଣ୍ଡା କରିବାକୁ କହିଥିଲି।
ଅଣ୍ଡା ମୁଁ ଖାଇନି। ଚାଲ ନା, ଚାଲନ୍ତୁ, ମୁଁ ଖାଇ ପକାଏ, ତାପରେ ସାଇକୁ ଖୁଆଇ ଦିଏ, ତାପରେ କଥା ହଉଛି।
ସେ ବର୍ଷାରେ ଆଉ କୁଆଡ଼େ ଯିବ? ଧରୁଛି। କଣ ହେଲା? ମେମ୍ବର ମେମ୍ବର ନା ମୋବାଇଲଟା ଧରଲେ।
ଧରିଦେଲି ଟିକେ, ଧରିଦେ, ଚାର୍ଜ ବସେଇଦେ।
ହଁ, କଣ ହେଲା?
ଅମୁଲ ଗୁଣ୍ଡ ଆଣିବାକୁ କରିଥିଲି।
ଓହୋ, ଟିକେ ଆଗରୁ କହିପାରୁନ? ବର୍ଷା ହେଲା ତ ଜଲ୍ଦି ପଳେଇ ଦେଖୁଛ, ମତେ ଡର ଲାଗିଲା। ସମୟ 9ଟା ବାଜିଗଲା, ରାତି ଗଲେ ଆପଣ ଲେଟ୍ ହେଇଛି ନାଇଁ ବାପା?
ତ ସାଙ୍ଗମାନେ, ଏବେ ରାତିରେ ହେଇଗଲାଣି 9:30। ତ ଦୁଷ୍ଟ ପ୍ରାୟ କାଲିକି ଅଛି କମ୍ପ୍ୟୁଟର ଏକ୍ଜାମ୍, ଏବେ ରିଭିଜନ୍ ଟେଷ୍ଟଟା ଚାଲିଛି। ପ୍ରାୟ ସ୍କୁଲରେ ଏବେ ଏକ୍ଜାମ୍ ସରିକିରି ତାଙ୍କ ରେଜଲ୍ଟ ଆସିକି ତାଙ୍କର ଆଉଥରେ ନ୍ୟୁ ସିଲାବସ୍ ଷ୍ଟାର୍ଟ ହେଇଗଲାଣି ଆଉ ନେକ୍ସଟ ଇୟର୍ ପାଇଁ। କିନ୍ତୁ ଆଙ୍କର ଆହୁରି ସରିନି, କାହିଁକିନା ଲେଟ୍ରେ ଏକ୍ଜାମ୍ ହେଇଥିଲା ଗୋଟେ, ଯେଉଁ ଏବେ ଗଲା PA 2ଟା, ଏବେ SA 2ଟା ଚାଲିଛି, ଚାଲିବ ଆଗକୁ। ଏବେ ରିଭିଜନ୍ ଟେଷ୍ଟଟା ଚାଲିଛି। ତ କାଲି ରିଭିଜନ୍ ଟେଷ୍ଟ ଗୋଟେ ଅଛି ଆମର କମ୍ପ୍ୟୁଟର, କାଲି ପରଦିନକୁ ଅଛି ଇଂଲିଶ। ତ ଆଉଥରେ ମେନ୍ ଏକ୍ଜାମଟା ଆରମ୍ଭ ହେବ 28 ତାରିଖରୁ। ତ ସମସ୍ତେ ଗୁଡ୍ ଲକ୍ କୁହନ୍ତୁ।
28 ତାରିଖ ତ, ହଁ, 20।
ଖାଲି ଭଲ ମାର୍କ କେମିତି ରେଜଲ୍ଟ କରୁ, ଦେଖାଯାଉ କ'ଣ କରୁଛି। ଏବେ ସବୁଥିରେ କେଉଁଥିରେ 15ରୁ 11, କେଉଁଥିରେ 12, କେଉଁଥିରେ କମ୍ କମ୍ ନେଇକି ଆସିଛି। ଏବେ କ'ଣ କରିବ ମୋତେ ହେଲେ ଜଣା ନାହିଁ, ମୋତେ ଟେନସନ୍ ଆସିଲାଣି। ତ କାଲିକି ଅଛି କମ୍ପ୍ୟୁଟର, ତ ଚାଲିଛି। ଆଉ ଆଜି ନା ମୋ ମୁଣ୍ଡ କାହିଁ ଝାଙ୍କୁଛି ଏଥର କେଜାଣି, ଖାଲି ଏମିତି କରିଦେଲେ ପୁରା ମୁଣ୍ଡ ଝାଙ୍କୁଛି। ମେ ବି ବିପି ଲୋ ହେଉଛି କି କ'ଣ ରିଜନ୍ ଜଣା ନାହିଁ। ତ ଏବେ ସାଉଣ୍ଡ ଆପଣଙ୍କୁ ଆସୁଥିବ, ମୁଁ ଦେଖେଇବି ତାଙ୍କେ ଦୁଇ ଜଣ ଯାକ କେମିତି ହେଉଛନ୍ତି, ଅଭିଙ୍କର ଆଉ ଦୁଷ୍ଟ ସାୟୁର। ଆଜି ଟୀକା ଖାଇକି ଆସିଛି ତ ପିଲାଟା ଟିକେ ଆଉ ଟିକେ ଫ୍ରେଶ୍ ହେଇଯାଇଛି ଦୁଇଟା ଇଞ୍ଜେକ୍ସନ୍ ଖାଇକି। ଆଉ ଏଇଠି ଗୋଟେ, ଏଇଠି ଗୋଟେ ହେଲା। ତ ଏବେ ମହାରାଣୀ ସନ୍ଧ୍ୟାବେଳେ ଆଣିଥିଲା ବିରିୟାନୀ, ଚିକେନ୍ ବିରିୟାନୀ, କିନ୍ତୁ ମୁଁ ଏବେ ନନଭେଜ୍ ଖାଉନି, ନବରାତ୍ରି ଚାଲିଛି କହିକି ମୁଁ ନନଭେଜ୍ ଖାଉନି। ଏ ଯେ ମୁଁ ନେଇକି ଆସିଛି ଚିକେନ୍ ବିରିୟାନୀ, ତାକୁ ମନ ହେଇଥିଲା ସେ ଖାଇବାକୁ, ତ ସେଇଟା ସିଏ ଏବେ ଖାଇବ। ଆଉ ଅଭିଙ୍କ ପାଇଁ, ଆମ ପାଇଁ ଡାଲି ଭାତ ବନେଇଦେଲି ଆଉ ସେଥିରେ ଆଳୁ ପକେଇଦେଲି, ବାସ୍ ସେଇଟା ହିଁ ଆଜିର ଡିନର୍ ଥିଲା। ସରିଲା ସମସ୍ତଙ୍କ ଖିଆପିଆ, ଖାଲି ଇଏ ଜଣେ ଏକା ବାକି ଅଛି, ଇଏ ଏକା ଜଣେ ବାକି ଅଛି, ଇଏ ଖାଇବ ଖାଲି ହେଲା।
ଡେଲି ପଢା ଚକ୍କରରେ ଖାଇବାନି ଠିକ।
ହଉ, ତ ଚାଲନ୍ତୁ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ଆପଣମାନଙ୍କୁ କହିବେ। ଆଉ ଏଇଟା ସହିତ ଆପଣମାନଙ୍କ ସହିତ ଭିଡ଼ିଓଟା ଏଣ୍ଡ କରିନେବା। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କରି ରଖି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଚାଲନ୍ତୁ, ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।
ଦେ ଦେ ଦେ।
ଦର୍ଶ କର, ଦର୍ଶ କର।
ପଡ଼େ କେନ୍ ପଡ଼ୁ ପଡ଼େ। ପଡ଼େ କେନ୍ ପଡ଼ୁ ପଡ଼େ।